ପରେ ଆଜିର ମୁଖ୍ୟ ବକ୍ତା ଦୁର୍ଗା ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବୌଦ୍ଧିକ ପ୍ରଦାନ କରିବେ।
ପରମ ପୂଜନୀୟ ଶ୍ରୀ ଗୁରୁଜୀ କହିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିନ୍ଦୁ ସମାଜର ରାଷ୍ଟ୍ରୀୟ ସ୍ୱରୂପକୁ ଚିହ୍ନି ହିନ୍ଦୁ ସମାଜର ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଜ୍ୱଳନ୍ତ ଭାରତ ଭକ୍ତି, ରାଷ୍ଟ୍ରୀୟ ନିଷ୍ଠା, ରାଷ୍ଟ୍ର ପାଇଁ ସର୍ବସ୍ୱ ଅର୍ପଣ କରିବାର ଶୁଦ୍ଧ ଭାବନା ଏବଂ ସେହି ଅନୁସାରେ ନିଜ ଭିତରେ ସାମାଜିକ ଭାବନା, ସହାନୁଭୂତି, ପରସ୍ପର ସ୍ନେହ ଜାଗ୍ରତ କରିବା, ଏକରସ ଏକାତ୍ମ ସମାଜ ଜୀବନ ଏବଂ ରାଷ୍ଟ୍ର ଜୀବନ ପୁନଃ ପ୍ରତିଷ୍ଠା କରିବା ପାଇଁ ଆସେତୁ ହିମାଳୟ ପ୍ରୟାସ କରି ଚାଲିଛି।
ଯେ ଦେଶେ କୃଷ୍ଣ ପାର୍ଥ ସାରଥୀ, ଯେ ଦେଶେ ଜନ୍ମ ସୀତା ସାବିତ୍ରୀ, ସେହି ଦେଶରେ ଜନମ ଲଭି ଅରଜିଛି ଯେଉଁ ଯଶ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ଶିଶୁ ସୂର୍ଯ୍ୟ ସେନାନୀ, ଯେ ଦେଶ ଶିଶୁ ସତ୍ୟ ସନ୍ଧାନୀ, ଯେ ଦେଶ ଶିଶୁ ଭୀଷ୍ମ ତପରେ ବିଷ୍ଣୁ ହୁଅନ୍ତି ବଶ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ନାରୀ ବୀରର ମାତା, ଯେ ଦେଶ ନାରୀ ଜଗତ ଜିତା, ଯେ ଦେଶ ନାରୀ ସତୀତ୍ୱ ବଳେ, ଯେ ଦେଶ ନାରୀ ସତୀତ୍ୱ ବଳେ, ରାତ୍ର ହୁଏ ନା ଶେଷ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ବେଦ ପବିତ୍ର ସୁରେ ସରଗ ସୁର ଆଶିଷ ଝରେ, ସେଇ ଆଶିଷେ ମୁଁ ମହିୟାନ, ସେହି ଆଶିଷେ ମୁଁ ମହିୟାନ, ମିଶୁ ମୋର ଜୟ ଘୋଷ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶେ କୃଷ୍ଣ ପାର୍ଥ ସାରଥୀ, ଯେ ଦେଶେ ଜନ୍ମ ସୀତା ସାବିତ୍ରୀ, ସେହି ଦେଶରେ ଜନମ ଲଭି ଅରଜିଛି ଯେଉଁ ଯଶ, ସେହି ମୋ ଭାରତ।